ନମସ୍କାର, ମୁଁ ପଲ୍ଲୀଶ୍ରୀ ମହାନ୍ତି, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଉତ୍ତରାଶାସନ ବାଲିସାହି ଗ୍ରାମରେ। କୋଭିଡ-19 କିଭଳି ଭାବରେ ପିପିଲି ବ୍ଲକରୁ ମୁକ୍ତ ହେବ, ସମସ୍ତେ ସୁସ୍ଥ ରହିବେ, ସେଥିପାଇଁ ପିପିଲି ବାଟ ମହାବୀର ମନ୍ଦିରରେ ଦୀପଦାନ କରାଯାଇଥିଲା। ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି। ଆସନ୍ତୁ, ଆମ ସହିତ ପିପିଲିର କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଦୀପଦାନ କାର୍ଯ୍ୟକ୍ରମ କାହିଁକି ସେମାନେ କରୁଛନ୍ତି, ତାଙ୍କୁ ପଚାରି ବୁଝିବା।
ବର୍ତ୍ତମାନର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କୁ କୋଭିଡ଼-19 ହେଇଛି ବୋଲି ଆମେ ଡାକ୍ତରଖାନା ସୂତ୍ରରୁ ଜାଣିଲୁ, ଯଦ୍ୱାରା କି ତାଙ୍କର ସୁସ୍ଥ ନିରାମୟ ରୋଗ ଯେମିତି ନ ହେଉ, ଆରୋଗ୍ୟ ହୁଅନ୍ତୁ, ସେଥିପାଇଁ ଆଜି ଏ ଦୀପଦାନ ଉତ୍ସବ।
ନିକଟରେ ଆମେ ଶୁଣିବାକୁ ପାଇଲୁ ଆମର ପ୍ରିୟ ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର କରୋନା ପଜିଟିଭ୍ ବାହାରିଛି। ତେଣୁ ଆମର ଏ ମାଙ୍କାଦେଇପୁର ସ୍ଥିତ ବାଟ ମହାବୀର ମନ୍ଦିରରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ତଥା ଏନ୍ଏସିର ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଲୋକ ସମୂହ ଦୀପଦାନ କରି ପ୍ରିୟ ବିଧାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ନିମନ୍ତେ ଏଠି ଦୀପଦାନ କରିଛନ୍ତି।
ଆମର ପ୍ରିୟ ନେତା କୋଭିଡ଼-19ରେ ସଂକ୍ରମିତ ହୋଇଥିବାରୁ ଆଜି ପିପିଲି ବିଜୁ ଜନତା ଦଳ ତରଫରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବାଟ ମହାବୀରଙ୍କ ପାଖରେ ସମୂହ ଦୀପଦାନ କଲୁ।
ପ୍ରଭୁଙ୍କ ପାଖରେ ଆମ ପ୍ରିୟ ବିଧାୟକଙ୍କର ଆଶୁ ଆରୋଗ୍ୟ କାମନା କଲୁ ଏବଂ ସଙ୍ଗେ ସଙ୍ଗେ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁମାନଙ୍କୁ କରୋନା ପଜିଟିଭ୍ ହେଇଛି ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା ଆମେ କଲୁ।
ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହେଇଛନ୍ତି, ତେଣୁ ତାଙ୍କର ଆରୋଗ୍ୟ କାମନା ପାଇଁ ଆମେ ଦୀପ ଜାଳୁଥିଲୁ। ତାଙ୍କ ପରିବାର, ତାଙ୍କ ସହଧର୍ମିଣୀ, ତାଙ୍କ ପୁଅ ଆଉ ସିଏ କେମିତି ସୁସ୍ଥ ଚଞ୍ଚଳ ହୁଅନ୍ତୁ।
ପିପିଲି ଡେଲାଙ୍ଗର ଯେହେତୁ ସେ ମହୁଡ଼ମଣି, ତାଙ୍କ ପାଇଁ ଆମେ ପିପିଲି ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ ମିଶି ବାଟ ମହାବୀରଙ୍କ ପାଖରେ ଦୀପଦାନ କଲୁ।
ପିପିଲି ଡେଲାଙ୍ଗଠୁ ବିଶ୍ୱବାସୀ ପର୍ଯ୍ୟନ୍ତ ସମସ୍ତଙ୍କର ଆରୋଗ୍ୟ କାମନା କରିକି ଆମେ ଆଜି ବାଟ ମହାବୀରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଛୁ ଯେ ଏ ମହାମାରୀ ଦୂର ହେଉ ଏବଂ ଆମର ପ୍ରିୟ ନେତା ଶୀଘ୍ର ସୁସ୍ଥ ଆରୋଗ୍ୟ କାମନା କରୁଛୁ।
ପିପିଲି ଆଉ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମଞ୍ଜସ୍ୟ ଦୂରତା ରଖନ୍ତୁ, ହାତ ଧୁଅନ୍ତୁ।
ମହାବୀର ମନ୍ଦିରରେ କରାଯାଇଥିବା ଏହି ଦୀପଦାନ ନିଶ୍ଚିତ ଭାବେ ଆମ ନିର୍ବାଚନ ମଣ୍ଡଳୀର କରୋନାରେ ଆକ୍ରାନ୍ତ ଥିବା ଲୋକମାନଙ୍କୁ ସୁସ୍ଥ କରିବ ଆଶା କରୁଛି। ପୁରୀ ଜିଲ୍ଲା ପିପିଲିରୁ ମୁଁ ପଲ୍ଲୀଶ୍ରୀ ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।